ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା କଳମ ଶାଗରେ ଭଜା। ଆପଣଙ୍କ ସାଇଡ଼୍ରେ ଏ ଶାଗର ନାଁ କ'ଣ କମେଣ୍ଟରେ କହିବେ। ଆମ ବାଲେଶ୍ୱର ସାଇଡ଼୍ରେ କଳମ ଶାଗ କୁହନ୍ତି। ଚାଲନ୍ତୁ ଆମେ ପ୍ରସ୍ତୁତି କରିନେବା। ଆକୁ ପ୍ରଥମେ ଭଲସେ ବାଛି ନେବା, କାହିଁକିନା ବହୁତ ଅପରିଷ୍କାର ଜିନିଷ ଥିବ। ଗୋଟେ ଏଭଳି ଭାବରେ ସଫା କରିନେବା ଗୋଟେ ଗୋଟେ, କାହିଁକିନା ବହୁତ ମଲା ଫଲା ପତ୍ର ଥିବ, ପୋକ ଫୋକ ଥିବ, ସେଥିପାଇଁ ଏଭଳି ଭାବରେ ଆମେ ବାଛି ନେବା। ନୁଙ୍ଗୁରା ବାହାରିଲା ଆମର, ଏତିକି ଅଳିଆ ଅପରିଷ୍କାର ଜିନିଷ ବାହାରିଲା। ଭଲ ଭାବରେ ଆମ ଶାଗ ବଛା ହେଇଗଲା, ଦେଖନ୍ତୁ। ଏବେ ଆମେ ତାକୁ ସଫା କରିବା, ଆକୁ କାଟିକି ସଫା କରିବା। ଛୋଟ ଛୋଟ କଳମ ଶାଗକୁ କାଟି ନେବା ଏଇଭଳି ଭାବରେ। ଦେଖନ୍ତୁ, ଏଇଭଳି ଭାବରେ ଶାଗ କାଟି ନେବେ। ଆମେ ପାଣି ଦେଇ ଦେଇଛୁ ଭଲସେ, ବହୁତ ଅଧିକ ପାଣି ଦେଇ ଦେଇଛୁ। ଏବେ ଆକୁ ଭଲସେ ଚୁପୁଡ଼ିକି କାଢ଼ି ନେବା। ଦେଖନ୍ତୁ କେତେ ବାଲି ବାହାରିଲା ଶାଗରୁ। ଏଇଭଳିଆ ବାଲି ଯଦି ଖାଇବେ ଆପଣଙ୍କ ହାଡ଼ ଫାଡ଼ ରସିଯିବ। ଗ୍ୟାସ୍ ଅନ୍ କରିଦେଲୁ। ଏବେ ଆମେ କଢ଼େଇ ବସେଇଦେମୁ। ଶାଗ ଗୁଡ଼ା ସିଝେଇ ନେବା। ଏବେ ଆମେ ଶାଗଟାକୁ ଘାଣ୍ଟି ନେବା ଭଲସେ। ଏବେ ଆମେ ସିଝେଇବା ପାଇଁ ଢାଙ୍କି ଦେବା କିଛି ସମୟ। ଏବେ ଆମେ ଦେଖିବା ଶାଗ କେତେ ବାଟ ସିଝିଲା। ଢାଙ୍ଗି ନେବା ଭଲସେ। ଦେଖନ୍ତୁ, ଶାଗ ଆମର ସିଝିଗଲାଣି, ଆଉ ବେଶୀ ଏବେ ଆମେ ଲୁଣ ଦେଇଦେବା, ହାଲକା ଚିନି ଦେଇଦେବା। ଶାଗର ଟେଷ୍ଟ ବହୁତ ମସ୍ତ ଆସିବ, ବି ବହୁତ ଭଲ ଲାଗିବ। ଶାଗର ପାଣିଟାକୁ ମରିବା ଦରକାର, ତେବେ ଯାଇକି ଶାଗ ଭଲ ଟେଷ୍ଟ ଆସିବ। ଆଉ ଶାଗ ମେଞ୍ଚା ମେଞ୍ଚା ହେବନି, ଖାଡ଼ା ଖାଡ଼ା ଏମିତି ରହିବ। ହାଲକା ଗାତ କରିନେବେ, ପାଣି ଗୁଡ଼ା ଗଡ଼ିଯିବ ଆଉ ଜଲ୍ଦି ଶୁଖିଯିବ ପାଣି। ପାଣି କେତେ ଶୁଖିଗଲାଣି ପାଣି ଆମର, ଆଉ ଅଳ୍ପ ଅଛି, ଆଉ କିଛି ସମୟ ଭିତରେ ଶୁଖିଯିବ। ରସୁଣ ଛଡ଼େଇ ନେଇଛୁ ଆମେ, ଗୋଟେ ରସୁଣ ପୁରା ନେଇଛୁ ଶାଗ ପାଇଁ। ଆମ ରସୁଣ ଦରଦରା ଏଇଭଳିଆ ଦରଦରା ଛେଚି ନେବେ। ଶାଗର କ୍ୱାଣ୍ଟିଟି ଅନୁସାରେ ରସୁଣ ନେବେ, ଯେତିକି ଶାଗ ଥିବ ସେତିକି ତା ଅନୁସାରେ ରସୁଣ ନେବେ। ହେଇଗଲାଣି ଦେଖନ୍ତୁ ଭଲସେ, କେତେ ଭଲସେ ହେଇଛି ଶାଗଟା। ପୁରା ପାଣି ଦେଖନ୍ତୁ, ଠୋପେ ବି ପାଣି ନାହିଁ, ଶୁଖିଯାଇଛି ପୁରାପୁରି। ପାଣି ଶୁଖେଇଦେଲେ ଏମିତି ଖିଲା ଖିଲା ହେବ ଶାଗ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଏବେ ଆମେ ଓହ୍ଲେଇ ନେବାକୁ। ଏବେ ଆଉ ଥରେ କଢ଼ା ବସେଇ ନେବା ଛୁଙ୍କ ଦେବା ପାଇଁ। ଆମ କଢ଼ା ଗରମ ହେଇଗଲାଣି, ଏବେ ଅଏଲ୍ ଦେଇଦେବା। ହେଇଗଲାଣି, ଏବେ ଆମେ ଶୁଖିଲା ଲଙ୍କା ତଡ଼କା ଦେଇଦେବା। ଟିକେ ଭାଜି ନେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆମର ଏବେ ଭାଜି ହେଇଗଲାଣି। ଏବେ ଆମେ ଜିରା ସୋରିଷ ତଡ଼କା ଦେଇଦେବା। ଏବେ ଟିକେ ରଖା ହେଇଥିବା ରସୁଣ ଦେଇଦେବା। ରସୁଣ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ରସୁଣ ଦେଖନ୍ତୁ ଲାଲ ହେଇଗଲାଣି, ଏଇ ଭାବରେ ଲାଲ କରିନେବେ। ଏବେ ଆମେ ଶାଗ ଦେଇଦେବା। ଏତେ ଲାଲ କରିବେନି, ଯେମିତି ରସୁଣର ଫ୍ଲେଭର ଆସୁଥିବ ସେଭଳି ଭାବରେ ଲାଲ କରିବେ। ଏବେ ଦେଇଦେବା ଶାଗ। ଏବେ ଆମେ ୟାକୁ ଭଲସେ ଭାଜି ନେବା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଶାଗ। ଆପଣ ବି ଚାହିଁଲେ ଶାଗ ଦେହରେ ବଡ଼ି ପକାଇ ପାରିବେ। ଯେହେତୁ ଆମ ପାଖରେ ବଡ଼ି ନାହିଁ, ତ ଆମେ ପକାଇନୁ। ଆପଣ ଚାହିଁଲେ ଶାଗରେ ବଡ଼ି ବି ଦେଇପାରିବେ। ଭଲସେ ହେଇଗଲାଣି। ଦେଖନ୍ତୁ, ଆମ ଶାଗ ଏବେ ପୁରା ରେଡ଼ି ଶାଗ ଖାଇବା ପାଇଁ। କେତେ ସୁନ୍ଦର ବାସ୍ନା ବି ଆସୁଛି ଶାଗର। ଆପଣମାନେ ବି ଆପଣଙ୍କ ଘରେ ବନାନ୍ତୁ, ଖାଆନ୍ତୁ। କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ବି ଟିକେ କରିଦେବେ ପ୍ଲିଜ୍, ଦୟାକରି ସାଙ୍ଗମାନେ। ଭିଡ଼ିଓ ଆମର କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ। ଜୟ ଜଗନ୍ନାଥ।